ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ସମସ୍ତେ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ଏଇ ଦେଖନ୍ତୁ, ଦାଦା ପଳା ଆସିଲେନି। ଦାଦା, ହାଇ କରିଦିଅ। ହଁ, ହାଇ କଲେ। ଦେଖନ୍ତୁ, ହାଇ କରିଦେ ବାବୁ, ହାଇ କରିଦେ। ମମ୍ମି, ହାଇ କରିଦିଅ, ହାଇ କରିଦେ। ବୋଉ ସିଆଡ଼େ ଅଛି, ଚାଲନ୍ତୁ ବୋଉ କ'ଣ କରୁଛୁ ଦେଖିବା। ବୋଉ, କ'ଣ କରୁଛୁ ଗୋ? ଏଇ ଯାଇ ତ ଖାଇବା ସରିନି। ଦେଖନ୍ତୁ, ପାଣ୍ଟି ଦେ ଗୋ ମତେ। ନାଇଁ ଗୋ, ତୁ ହେ ଅଇଁଠା କରି ଦଉଛି ଯେ। ଦେଖନ୍ତୁ, ସମସ୍ତେ ଏଇଠି ବସିଛନ୍ତି, ନନାକା ବାକି ପଳେଇଛନ୍ତି। ନନା, କେତେ ଖାଉଛୁ ଗୋ? ଏତେ ଖାଉଛୁ, ଯାଉଛୁ କୁଆଡ଼େ? ଅଣ୍ଟାକୁ ଯାଉଛି। ମାନେ ମୁଁ ତ ସମସ୍ତଙ୍କୁ ଦେଖେଇଦେଲି, ହେଲେ ନନାଟାକା ଦୋକାନରେ ବାକି ରହିଯାଇଛନ୍ତି, ମୁଁ କା ଦେଖେଇନି ତାଙ୍କୁ। ଆଉ ଶିଳ୍ପା, ସରି, ମୁଁ ଦେଖେଇ ପାରିଲିନି। ତ ସାଙ୍ଗମାନେ, ଆମେ ତ ଆଇସ୍କ୍ରିମ୍ ବାଟି ଚାଲିଛି ଏବେ। ଆଇସ୍କ୍ରିମ୍ ଦେଖନ୍ତୁ।
ବାଇଆଡ଼େ ଯାକ ଆଇସ୍କ୍ରିମ୍ ଦେଖ ଧରିଦେଲାଣି। ସାଙ୍ଗମାନେ ଗୋଟେ ଦିଅ। ହଁ, ଦିଅ। ହଁ, ସାଙ୍ଗମାନେ ଖାଇଦେଲେ। ହଁ, ଆଁ କରିଦେଲେ ସବୁ ସାଙ୍ଗମାନେ। ଆଁ କରିଦେଲେ। ଏ ମା, ନିଜେ ଖାଇଦେଲୁ। କେତେ ଚାଲାକି ଆଉ।
ଦେଖନ୍ତୁ ସାଙ୍ଗମାନେ, ମମି ଆହୁରି ଖାଇ ପକେଇଲେନି। ମମି ଖାଉଛ? ମମି, ଆଇସ୍କ୍ରିମ୍ ଆଉ ଆମେ ଖାଇଦେଲେ ତମେ କ'ଣ ଲାଲ କରିଦେଇଥିବ ନା କ'ଣ ନେଇକି? ଫ୍ରିଜରେ ରଖିଦେଇଥିଲେ, ଆଣିକି ଖାଇ ପକଉଛନ୍ତି। ଦେଖନ୍ତୁ, ମୋର ଆହୁରି ଆଇସ୍କ୍ରିମ୍ ହେଇ, ମୋର ଆଇସ୍କ୍ରିମ୍।
ଡିପ୍ସି କୃଷ୍ଣ ଯଦି ଲହୁଣୀ ଖାଉଥିଲେ, ସେମ୍ ସେମିତି ଖାଉଛି ଦେଖ। ଲହୁଣୀ ଚୁରେଇ ଖାଉଛି ଡିପ୍ସି।
ତ ସାଙ୍ଗମାନେ, ସମସ୍ତେ ତ କହୁଛନ୍ତି ବାହାରକୁ ଟିକେ ଯିବା, ଆଉ ଘରେ ରହି ରହି ତ ବିଜାର ଲାଗୁଛି। ସେଇଠି ପୁରା ଆମ୍ବ ପାଚିଛି।
ଆମ୍ବ ପାଚିଛି।
ହଁ, ଆମ୍ବ ପାଚିଛି। ଆଉ ତାପରେ କାଢ଼ିବାକୁ ଯିବା, ଖାଇବା, ଘରକୁ ଆଣିବା, ଗଦା ଗଦା କରିବା ଆଉ ବିକିବା। ବିକି ବାଡ଼ିକି ସବୁ କରି ଖାଇବା, ପଇସା ମାତ୍ର ଆମକୁ ମିଳିବ। ବଢ଼ିଆ ବଢ଼ିଆ, ମୁଁ ଆଇଡ଼ିଆଟି କଲି ବାପା। Thank you Jagannath.
ଡିପ୍ସିକୁ ମୁଁ ଧରିକି ଆସିଛି ଏବେ। ଆମେ ଇଆଡ଼େ ଆସିଛୁ ବୁଲିବାକୁ। ବନ୍ଦ କରିଦେଉଛି, ଖାଲି ଏମିତି କରିକି ବନ୍ଦ କରିଦେଉଛି। ମାନେ ମୁଁ ଚଲେଇବି କେମିତି ଗାଡ଼ି, ମୁଁ ଜାଣିପାରୁନି କିଛି। ଏ ଝିଅ, ନାଇଁ ଲୋ, ଆଉ କିଛି କରନା। ଅନ୍ ଥାଉ, ଅନ୍ ଥାଉ। ଯିବା ପରା, ଆଗକୁ ଯିବା, ନହେଲେ ସେଠି ଏଇଠି ଠିଆ ହେଇଥିବା, ବୁଝିଲୁ ତ?
ତ ସାଙ୍ଗମାନେ, ଆମ୍ବ ତ ଫୁଟିଛି, ମାତ୍ର ପାଚିନି, ଦେଖନ୍ତୁ।
ଆମ୍ବ ହେଇଛି ସାଙ୍ଗମାନେ, ଦେଖନ୍ତୁ। ଆମ୍ବ ଏଇ ଜାଗାରେ ଗଦା ହେଇଛି, କିନ୍ତୁ ପାଚିନି ବା।
ଦିଶୁନି ମାତ୍ର।
ହଁ, କେତେ ଆମ୍ବ, ପ୍ରବଳ ଆମ୍ବ ହେଇଛି।
ସେଇଠି ଆହୁରି କେତେ।
ସେ ଗଛରେ ବି ଫୁଲ ଆସିଛି ଆମ୍ବ।
ସେଇ ଗଛ।
ମିଷ୍ଟି ମା, ମୁଁ ଛୋଟ ଥିଲା ବେଳକୁ ବେଶୀ ଆମ୍ବ ନେବାର ଇଆଡ଼ରୁ। ସାଙ୍ଗମାନେ, ଫାଇନାଲି ପାଚିଲା ଆମ୍ବ ମିଳିଗଲା।
ପାଚ ମିଳିଗଲା।
ଦେଖ, ଡିପ୍ସି ମା ଖାଉଛି ଦେଖ। ବାহ!
ମିଠା।
କେମିତି ଲାଗୁଛି?
ମିଠା।
ମିଠା ନା? ମୁଁ ବି ଟିକେ ଟେଷ୍ଟ କରିଦେବି। ସାଙ୍ଗମାନେ, ଗଛ ପାଚିଲା ତ, ଗଛରେ ପାଚିଥିଲା। ସେ କଞ୍ଚାଟା ବାବା, ଏଟା ଖା, ଏଟା ଖାଉନୁ।
ସାଙ୍ଗମାନେ, ଡାଡି ଆମ୍ବ ଗଛରେ ଆମ୍ବ କାଟୁଛନ୍ତି। ଏ ଦେଖନ୍ତୁ, ଆମ୍ବ ଗୋଟେ ପଡ଼ିଛି, ଏଇ ଦେଖନ୍ତୁ।
ପଥର ମାଲାରେ ତିନି ଚାରିଟା ଖଣ୍ଡେ ଆମ୍ବ ପଡ଼ିଲା ପାଚିଲା। କଞ୍ଚା ନା କଞ୍ଚା କିସ୍ କରିବି?
ଆଉ ଏବେ
ହଁ, ଏଇଟା ମିଶି ଚାରିଟା ହେଲା। କିଛି ହବ, ଥାଉ, ଆଉ ଖାଇବିନି, ଏତିକି ଥାଉ, ଥାଉ ଥାଉ ବୋଲେ ଆଣରେ ସାଥୀ।
ତୁଇ କି କଥା କହୁଛୁ କହ? ଖାଇପାରିବା ତ ବୋଲିକି ଭଲ କଥା।
ତ ସାଙ୍ଗମାନେ, ଆମର ଏବେ ସେକେଣ୍ଡ ଚ୍ୟାନେଲର ଯେଉଁ ପ୍ଲେ ବଟନ୍ଟା ଆସିବ, ଭାଇ ଗୋଟେ ଫୋନ୍ କରିଥିଲେ କରିୟରେ ଭାଇ, ଆଉ ତାଙ୍କେ ଏବେ ଆମ ଘରକୁ ଧରିକି ଆସିବେ ଆଉ ପ୍ଲେ ବଟନ୍ଟା ଦେଖିବା। ମୁଁ ପ୍ଲେ ବଟନ୍ଟା ଆସିବ ବୋଲି ମୁଁ ବହୁତ ଖୁସି। ଆପଣମାନଙ୍କର ଭଲ ପାଇବା ଯୋଗୁଁ ଆମକୁ ଘରକୁ ଦୁଇ ଦୁଇଟା ପ୍ଲେ ବଟନ୍, ଏଇଟା ଗୋଟେ ଆସିଛି ଆଉ ଗୋଟେ ସେକେଣ୍ଡ ପ୍ଲେ ବଟନ୍ଟା ଆସିବ ଏବେ ମୋ ଡିପ୍ସି ମା ପାଇଁ ଆଉ ମିଷ୍ଟି ମା ପାଇଁ ଆସିବ ଏବେ ପ୍ଲେ ବଟନ୍ଟା। ଆଉ ଏବେ ଯାଇକି ରିସିଭ୍ କରିବା। ଚାଲନ୍ତୁ ବାହାରକୁ ଯିବା। ଦେଖନ୍ତୁ, କରିୟର ଭାଇ ଆସିବେ ବୋଲିକି ମିଷ୍ଟି ହେଇକି ଡିପ୍ସି ବାହାରେ ଜଗିଛନ୍ତି, କାହିଁକି ତାଙ୍କର ପ୍ଲେ ବଟନ୍ ଆସିବ, ସେଥିପାଇଁ ତାଙ୍କ ଦୁଇ ଜଣ ବାହାରେ ଠିଆ ହେଇଛନ୍ତି ଏବେ।
ହେଇଗଲା ତ ଆଉ ଗୋଟେ ପ୍ଲେ ବଟନ୍।
ଫାଇନାଲ ରିସିଭ୍ ହେଇଗଲା ପ୍ଲେ ବଟନ୍। ମାନେ ଫାଇନାଲି ଆମର ପ୍ଲେ ବଟନ୍ଟା ଆମ ପାଖକୁ ଆସିକି ପହଞ୍ଚିଗଲାଣି, ଦେଖନ୍ତୁ।
ତମେ ଆହୁରି ବହୁତ ଖୁସି ଡାଡି।
ଆଉ ଖୁସି ନାଗିଲ। ଏଇ ଗୋଟେ ଥିଲା, ଆଉ ଗୋଟେ ପଳେଇ ଆସିଲା।
ତ ସାଙ୍ଗମାନେ, ଫାଇନାଲି ଆମର ୟୁଟ୍ୟୁବ୍ ପ୍ଲେ ବଟନ୍ ଆସିକି ଆମ ପାଖରେ ପହଞ୍ଚି ଯାଇଛି। ଦୀର୍ଘ ସମୟର ବ୍ୟବଧାନ ପରେ ଯେଉଁ ଦିନକୁ ଅପେକ୍ଷା କରିଥିଲି, ସେଇଦିନ ଆସି ପହଞ୍ଚିଗଲା। ଯାହା ହଉ, ଭଗବାନ ଦୁଃଖ ଭିତରେ ସୁଖ ଦେଉଛନ୍ତି, ସେଇଟା ବଡ଼ କଥା। ଆଉ ଆମର ଯେଉଁ ମିଷ୍ଟି ଡିପ୍ସି ଲାଇଫଷ୍ଟାଇଲ୍ ଅଛି, ତାର ପ୍ଲେ ବଟନ୍ ଆସିକି ଆମ ପାଖରେ ଆଜି ଆପଣମାନଙ୍କ ଭଲ ପାଇବା ଆମ ପାଖରେ ଫାଇନାଲି ପହଞ୍ଚିଗଲା। କିନ୍ତୁ ଏଇଟା ଯେହେତୁ ଆମେ ଘରେ ଅଛୁ, ତ ଘର ଆମ ପ୍ୟାରେଣ୍ଟସ୍ ମାନଙ୍କ ଦ୍ୱାରା ଖୋଲା ହେବ, ଯେଉଁଟାକି ବୋଉ ଖୋଲିବେ। କିନ୍ତୁ ତାଙ୍କୁ ଆମେ କହିବୁନି, ତାଙ୍କେ ୟୁଟ୍ୟୁବ୍ ବୋଲେ ଏତେ ୟୁଟ୍ୟୁବ୍ ବିଷୟରେ କ'ଣ ଜାଣିନାହାନ୍ତି ଏଯାଏଁ, ମାନେ ୟୁଟ୍ୟୁବ୍ କ'ଣ ହିଁ ଜାଣିନାହାନ୍ତି।
ଜାଣିନାହାନ୍ତି।
ବାକି ହଁ, ଭିଡ଼ିଓ ଛଡ଼ା ହେଉଛି ବୋଲି ଜାଣିଛନ୍ତି, କିନ୍ତୁ ୟୁଟ୍ୟୁବ୍ କ'ଣ ଜାଣିନାହାନ୍ତି।
ୟୁଟ୍ୟୁବ୍ ଗିଫ୍ଟ ଦେଇଛ ବୋଲି ଜାଣିନାହାନ୍ତି।
ଆଉ ପ୍ଲେ ବଟନ୍ କହିଲେ ତ ଆହୁରି କିଛି ଜାଣିପାରିବେନି। ତ ସେଇଥିପାଇଁ ଆମେ କହିବାନି। ଆମେ ତାଙ୍କୁ କହିବା ଯେ ୟା ଭିତରେ ତମ ପାଇଁ ଗୋଟେ ଉପହାର ଅଛି, ହାର ବା ରାଣୀ ହାର କ'ଣ ବି କହିକି ଏଇଟାକୁ ଆମେ ତାଙ୍କୁ ଦବା। ସେ ଖୋଲିବେ, ଖୋଲିଲା ପରେ ଦେଖିବା ତାଙ୍କର ରିଆକ୍ସନ୍, ସେଇଟା ଆମେ ଦେଖିବା। ତ ଏବେ ତ ଆମେ ଜାଣିଛୁ ୟୁଟ୍ୟୁବ୍ ପ୍ଲେ ବଟନ୍ ବୋଲିକି, ବାକି ଶାଶୁ ଶ୍ୱଶୁର କେହି ବି ଜାଣିନାହାନ୍ତି ଯେ ଏଇଟା ପ୍ଲେ ବଟନ୍ ବୋଲିକି। ତ ଚାଲନ୍ତୁ, ଆମର ପ୍ଲାନ୍ଟା ଆମେ କରିବା। କିଛି ତ ଗୋଟେ ଡିଫରେଣ୍ଟ କରିବା ଆବଶ୍ୟକ, କାହିଁକି ମାନେ ଆମେ ଏମିତି ଖୋଲିଦେବୁ ବୋଲେ ତାଙ୍କେ ବି ଜାଣିନାହାନ୍ତି, ହୁଏତ ଜାଣି ବି ପାରନ୍ତି ଯେ ହଁ ଆସିଛି ବୋଲି, କିନ୍ତୁ ତାଙ୍କ ଦ୍ୱାରା ଖୋଲିବା ଆଉ କହିବା ହାର ଗୋଟେ ଅଛି ବୋଲି। ଚାଲନ୍ତୁ।
ଯିବା ମିଷ୍ଟି।
ନେ, ଧରିକି ଚାଲ।
ନନାକୁ ଡାକିଦେଲେ। ହଁ ସତୀ, ନନାକୁ ଡାକିକି ଖଟରେ ବସେଇ ଦେଲେଣି। ବୋଉକୁ ଝିକି ଝିକି ଆଣିଛି।
ବୋଉ, ତମ ପାଇଁ ଗୋଟେ ହାର ଆଣିଛି, ଏଇଟା ଗୋଟେ ଉପହାର ଅଛି।
ଉପରକୁ ପଳେଇଲେ, ଏବେ ଖୋଲିବାର ବ୍ୟବସ୍ଥା କରିବେ, ଦେଖିବା। Day to you, happy birthday to you, happy birthday. ହାତ କାଟିଦୁ ନନାର। ତ କାଢ଼ିବେ, ଦେଖିବା। ବାহ, ମାଂସ କାଟିଲା ଭଳିଆ କାଟୁଛୁ ଗୋ, ମଟନ କାଟିଲା ଭଳିଆ ଏକା। ହଁ, ସୁନା ହାର ଅଛି ପରା, ଦେଖିବା।
ଆଉ ଦେଖିବା କ'ଣ ଅଛି ଭିତରେ। ସେଇଟା ଗୋଲ୍ଡ ହାରଟା ଦିଶିବ।
ହାରଟା ଦୁଶ ଖୋଲୁନୁ, ବୋଉ ଅନଉଛୁ ଯେ।
ଆଗେ ପୁରା ଛାନିଆ, କି ହାର ଆସିଛି। ହଁ, ଭିତରେ ଅଛି।
ସୁନାର କାହିଁ ଯେ?
ଏଇଟା ଏକା ସୁନା ହାର ଗୋ ବୋଉ, ଏଇଟା ଏକା ସୁନା ହାର।
ଯାହା ହଉ, ମୋ ଜୀବନ ପଳେଇ ଆସିଲା।
ଏଇଠି ଲେଖା ହେଇଛି ମିଷ୍ଟି ଡିପ୍ସି ଲାଇଫଷ୍ଟାଇଲ। ମାନେ ଏଇଟା ଯୋଉ ମିଷ୍ଟି ଡିପ୍ସି ଲାଇଫଷ୍ଟାଇଲ ୟୁଟ୍ୟୁବ ଚ୍ୟାନେଲ ଗୋଟେ ଖୋଲା ହେଇଥିଲା, ତାହିଁରେ ଲକ୍ଷେ ସବସ୍କ୍ରାଇବର ହେଲାରୁ ୟୁଟ୍ୟୁବ ଆମକୁ ଉପହାର ପଠେଇଛି।
ଏଇଟା ୟୁଏସ୍ ରୁ ଆଇଲା, ଆମେରିକାରୁ।
Do you remember your first
subscriber?
Your 100 are your 100, ଏଇଟା କ'ଣ ସବୁ?
ସବସ୍କ୍ରାଇବର ମାନେ ଲକ୍ଷେ ସବସ୍କ୍ରାଇବର।
ଆମେ ଏଇଟା କ'ଣ?
ଲକ୍ଷେ ସବସ୍କ୍ରାଇବର ହେଲା ରିୱାର୍ଡ଼ ଦେଲ ନା। ଏଇଟା ସଫା କରିବା ପାଇଁ ନା, ପୋଛିବା ପାଇଁ ଏଇଟା। ସେଇଟା ଗୋଟେ କ'ଣ, ଏଇଟା କ'ଣଟା ଗୋଟେ ଦେଇଛି ଏଇଟା ଗୋଟେ?
ଏଇଟା ସିଲଭର ପାଇଲା, ତାପରେ ଗୋଲ୍ଡେନ, ତାପରେ ଡାଇମଣ୍ଡ।
ଏଇଟା ଫାଷ୍ଟ ପାଇବ, ତାପରେ ଏଇଟା, ତାପରେ ଏଇଟା, ମାନେ
ଭିତରେ ହେଲା ହାର ଥିବ ବୋଲି ଏବେ ଯାଇ ସାଇଲେଣ୍ଟ ଥିଲେ, ଦେଖିଲେ କିଛି ବାହାରୁନି।
କିଛି ବାହାରୁନି, ଏଇ ଜାଗାଟା ସବୁ ବାହାରିଛି। ତା ପାଇଁ ଇଏ ରାଣୀ ହାର କଲା ପରେ ହଉ ଦେଖିବା, ମୋର ବୋଉ ହେଲେ ଭୋଗ କରୁ ବୋଇଲା ବେଳକୁ ଏଇ ଜାଗାଟା ବାହାରୁଛି।
ଆଉ ଖୁସି ନା ନାଇଁ କହୁନୁ?
ନାଇଁ, ଖୁସି ଯେ। ଆଉ ତମେ ହାର ବୋଇଲେ ମୁଁ ତାକୁ ତାକୁ ଅନଉଛି, ତାକୁ ଅନଉଛି, ଆଉ କଲେ ପରା ଯେ ଏବେ ନୂଆ ହାର କାଢୁଛନ୍ତି। ଏବେ ସକାଳେ କାଢିଥିଲା, ଆଜି ସଂକ୍ରାନ୍ତିରେ ପିନ୍ଧା ନାଇଁ, ପାଣି ଛଡେଇକି ବୋଇଲା ବେଳକୁ ପାଣି ଛଡେଇକି।
ହଉ, ଏଇଟା ତ ବହୁତ ବଡ କଥା। ଏଇଟା ଥିଲେ ବହୁତ ହାର ପଳା ନାଇଁ କି?
ହଁ।
ସାଙ୍ଗମାନେ, ଆପଣମାନେ ତ ଦେଖିଥିଲେ ଘରେ ଗୋଟେ ଅଛି ଆଉ ମିଷ୍ଟି ସାଥୀ ସାଇ ଡିପ୍ସି ଲାଇଫଷ୍ଟାଇଲ। ଆଉ ମୁଁ
ଏଇଟା କଣ ପାଇଁ ଆସିଲା? କାହାର ଚେଷ୍ଟା ପାଇଁ, କାହାର ପାଇଁ ଆସିଲା?
ଆମର ଦି ଭଉଣୀ ପାଇକା ଚେଷ୍ଟା।
ନାଇଁ, ମୋର ପାଇଁ।
ତୋ ନାଁ ଲେଖାଇଛି କି?
ଫାଷ୍ଟ ପ୍ଲେ ବଟନରେ ମିଷ୍ଟି, ସ୍ୱାତି ଆଉ ଭାଇଙ୍କ ନାଁ ଥିଲା, ଯୋଉଟା କି ଡିପ୍ସିର ନାଁ ନଥିଲା। ତ ବଡ଼ ହେଲେ ସିଏ ଦୁଃଖ କରିବ ବୋଲି ଜଷ୍ଟ ଆମେ ଚ୍ୟାନେଲଟା ଖୋଲିଥିଲୁ, କିନ୍ତୁ ତାଇଁରେ finally 1 lakh subscriber is complete. Then ଏଇଟା ଆମ ଘରେ ଆସି ପହଞ୍ଚି ଯାଇଛି, ଯୋଉଟା କି ଆପଣ ସମସ୍ତଙ୍କର ବହୁତ ସାରା ଭଲ ପାଇବା ଲାଗି। କମେଡି କଥା ଯୋଉଟା କି ଆପଣମାନେ ବି ନୋଟିସ୍ କରିଥିବେ, ଆମେ ଚାହିଁଥିଲେ ଖୋଲି ପାରିଥାନ୍ତୁ ନର୍ମାଲି, କିନ୍ତୁ ବୋଉଙ୍କ ସହିତ ଆମକୁ ପ୍ରାଙ୍କ କରିବାର ଥିଲା, ଯେହେତୁ ତାଙ୍କ ହାତରେ ଖୋଲିବାର ଥିଲା। ପ୍ଲେ ବଟନ୍ କହିଥିଲେ ଖୋଲି ନଥାନ୍ତେ, କାହିଁକି ମାନେ ତାଙ୍କେ ଜାଣି ତ ସେଇଥିଲାଗି ଆମେ ରାଣୀ ହାର ବୋଲି କହିଲାରୁ ବୋଉ ପୁରା ଇଣ୍ଟରେଷ୍ଟ ଗୋଟେ ରେଞ୍ଜରେ ଖୋଲା ଲଗେଇଛନ୍ତି, ମଟନ କାଟିଲା ଭଳି ଆପଣମାନେ ଦେଖୁଥିଲେ ଯେହେତୁ।
ଜାଣିନାହାନ୍ତି।
ବୋଲେ କୁଆଡ଼େ ତାର ସେ ଇଏ ଚେନ୍ ଫେନ୍ ଛିଡ଼ିଯିବ ବୋଲି ମୁଁ ଟିକେ ଟିକେ କରିକି ଦେଖୁଛି।
ଦେଖିଲା ବେଳକୁ ରାଣୀ ହାର ଜାଗାରେ ପ୍ଲେ ବଟନ, ମାନେ 10ଟା ରାଣୀ ହାର ଯାହାକି ଗୋଟେ ପ୍ଲେ ବଟନ ଆମ ପାଇଁ ସେତିକି। ତ ସେଇଟାକୁ ତ ହାର ସହିତ ତୁଳନା କରିପାରିବି, ବହୁତ ଅଧିକା ଆମ ପାଇଁ ଏଇଟା। ତ thank you so much ଆପଣ ସମସ୍ତଙ୍କର ଭଲ ପାଇବା ଲାଗି।
ମିଷ୍ଟିର ଭଲ ପାଇବା ହେତୁ ସବୁ ଯାକ ହେଇଛି। ଆଉ ଦୀପ୍ସି ମଧ୍ୟ ତାହିଁରେ ଭାଗ ନେଇଛନ୍ତି। ଆମର ଦୀପ୍ସି ବଢ଼ିଆ ପିଲା ସିଏ, ଗୋଟେ ସୁନ୍ଦର ପିଲା।
ହେଲେ ନନା, ତମେ ଖୁସି ଅଛ ନା ନାଇଁ?
ଆମେ ଖୁସି ଅଛୁ। ଆଉ ମିଷ୍ଟିର ପାଇଁ, ଦୀପ୍ସିର ପାଇଁ ଖୁସି। ଏବେ ଦୀପ୍ସି ମୋ ପାଖକୁ ଆସୁନଥିଲା, ଏବେ ଯେମିତି ଆସିଲା ଘରକୁ ମୋ ପାଖକୁ ଆସୁଛି ନା, ଏବେ ଆସୁଛି ନା ମୋ ପାଖକୁ ଆଉ।
ଏଇଟା ଗୋଟେ କଥା କି?
ହେଲେ ନନା, ତମେ ପୁରା ଖୁସି ଅଛ ଆସିଲା ଯେ?
ହଁ।
ଆଉ ଯୋଉ ଆମର ହେକ୍ ହେଇଗଲା ଯେ ସେ
ଦୁଃଖ ଲାଗୁଛି ଆଉ କିଛି କରିବୁ।
ଏଇଟା ଆସିଲାରୁ ନାତୁଣୀ ମାନଙ୍କ ପାଇଁ ମୁଁ ବହୁତ ଖୁସି ଅଛି।
ନନା ବି ବହୁତ ଖୁସି, ଆମ ବୋଉ ବି ବହୁତ ଖୁସି।
କିନ୍ତୁ ଏବେ ହେକ୍ ହେଇଯିବା ଲାଗି ବହୁତ ଦୁଃଖ ଲାଗୁଛି, ତା ଭିତରେ ଏଇଟା ଗୋଟେ ଖୁସି ଆଉ।
ହଁ।
ଓ କି ଦୁଃଖ!
କି ଭାଇ, ଦି ଭଉଣୀ ଯାକ ଗାଉଛନ୍ତି ଗୀତ।
ୟୁଟ୍ୟୁବର ପ୍ଲେ ବଟନ୍ ଆସିବାରୁ ଆମ ମିଷ୍ଟି ଆଉ ଦୀପ୍ସି ମୋ ପାଇଁ ବହୁତ ଖୁସି ଅଛୁ। ସେମାନେ ଆମକୁ ଦେଖିକି ବହୁତ ଖୁସି ଅଛନ୍ତି, ଆମେ ବି ମଧ୍ୟ ଖୁସି ଅଛୁ। ଆମ ମିଷ୍ଟି ତ ବହୁତ ସବୁବେଳେ ହସୁଛି ତାର ମନକୁ ଦେଖିକି। ଆଉ ଦୀପ୍ସି ଖୁସି ଅଛି।
ତାଳି, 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 ତାଳି।
ଦୀପ୍ସିର ଆଉ ଟିକେ ଚୁଟି ବଢ଼ିଲେ ବଢ଼ିଆ ଲାଗିବ। ଆଉ ଟିକେ ଚୁଟି ବଢ଼ିନି ତ ସେତିକି ଅଛି, ଆଉ ଟିକେ ଚୁଟି ବଢ଼ିଲେ ଆଉ ସୁନ୍ଦର ଲାଗିବ।
Thank you. ତ ସାଙ୍ଗମାନେ, ମୁଁ ମଧ୍ୟ ଧରିଦେଲି, କାହିଁ ମାନେ ମୁଁ ଧରିନଥିଲି ପ୍ଲେ ବଟନ୍ଟା। ମିଷ୍ଟି ନେଇଗଲା ଛଡ଼େଇକି ତାରଟା, ତ ସେ ଧରିକି ପଳେଇଲା ଆଉ।
ସାଙ୍ଗମାନେ, ମୋର ୟୁଟ୍ୟୁବ ପ୍ଲେ ବଟନ୍ ଆସିଲା ପରେ ମୋ ମନଟା ପୁରା ଧକ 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 ହଉଛି। ଆଉ ମୁଁ ଏଇଟା ମୁଁ ଭାବିନଥିଲି ହାର ଫାର କଣ ଗୋଟେ ଥିବ, ପିଲାମାନଙ୍କ ଥିବ, ମୁଁ ହାର ପିନ୍ଧି ବୋଲେ ବହୁତ ଖୁସି ହେଇଯାଇଥିଲା।
ହାର ପଳାଇବ ବୋଲି।
ହାର ପଳାଇ।
ନାଇଁ, ରାଣୀ ହାର ବୋଲି ପରା।
ତ ସାଙ୍ଗମାନେ, ଆମେ ତ ବହୁତ ଖୁସି ଆମ ପାଇଁ ଆମ ପାଖକୁ ପ୍ଲେ ବଟନ୍ ଆସିଲାରୁ। ଆଉ ଆପଣମାନେ ଖୁସି ନା ନାହିଁ କମେଣ୍ଟ ଦ୍ୱାରା ଜଣାଇବେ। ଆଉ ଆମର ଦୁଃଖ ଭିତରେ ସୁଖ ନା କ'ଣ ସାଥୀ? ଦୁଃଖ ଭିତରେ ସୁଖ ପଳେଇ ଆସିଲାରୁ ଆମେ ବହୁତ ଖୁସି। ମାନେ ସେଇଟା ଯାହା ଏଇଟା ବି ସେୟା, ଆଉ ଅଲଗା କିଛି ଫରକ ନାହିଁ। ମାନେ ସେଇଟା
5 ଲକ୍ଷ ଥିଲା, ଏରେ ଲକ୍ଷେ 30 ସମଥିଙ୍ଗ ହେଇଛି।
ହଁ, ଲକ୍ଷେ 30 ନା ଲକ୍ଷେ 31 ହେଇଛି। ଆଉ ଆପଣମାନେ ସେମିତି ଭଲ ପାଇବା ଜାରି ରଖିଲେ ଆମର 10 ଲକ୍ଷ ବି ହେଇପାରେ। ସିଲଭର ବୋଲେ କ'ଣ କହିଲୁ କି ଜାଣିନୁ? ଗୋଲ୍ଡ ବୋଲେ ଜାଣିନୁ?
ଗୋଲ୍ଡ ବୋଲେ ସିଲଭର ବୋଲେ ମୁଁ କି ଜାଣିବି?
ଆମର ବୋଉ ଆକ୍ଚୁଆଲି ଜାଣିନି ସିଲଭର କ'ଣ, ଗୋଲ୍ଡ କ'ଣ। ସିଲଭର ବୋଲେ ରୂପା, ଗୋଲ୍ଡ ମାନେ ସୁନା ଗୋ। ଏଟା ସିଲଭର ପ୍ଲେ ବଟନ।
ଏତେ ଗୁଡ଼ିଏ ରୂପାର ଏଇଟା ଆସିଛି କି?
ଆଉ କି ବୋଲଛୁ ନା, ଖାଲି ଏଇଟା ରୂପାର ଖାଲି ଇଏଟା ପଡୁଛି। ଆରେ ରୂପା, ଏଇଟା ଗୋଟେ ରୂପା ଦେଇକିବ ବାଇ ହେଇଯିବ ଯେ।